Hello everyone, welcome to our YouTube channel Learning ଟେମ୍ପଲକୁ। Show ପିଲେ, ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ବ୍ୟୁଟିଫୁଲ୍ ଚ୍ୟାନେଲକୁ। ସୋ ଆମେ ଲାଷ୍ଟ କିଛି କ୍ଲାସ୍ରେ ଡେରିଭେଟିଭ୍ ଉପରେ ଏକ୍ଜାମ୍ପଲ୍ ନେଇକି ଡିଫରେଣ୍ଟ ପ୍ରପର୍ଟିଜ୍ ଉପରେ ଆମେ କୋଶ୍ଚିନ୍ ସଲ୍ଭ କରିଥିଲେ। ଆଜି ଆଉ କିଛି କୋଶ୍ଚିନ୍ସ ଉପରେ ଆମେ ଡିସ୍କସନ୍ କରିବା। ସୋ ଦେଖ ପିଲେ, କୋଶ୍ଚିନ୍ ଏଠି ଗିଭେନ୍ ଅଛି, find dy by dx if y equals to 3x plus 2 divided by x plus 1 into x square plus 3. ତ କୋଶ୍ଚିନ୍କୁ ଆମେ ଦେଖିଲେ ପିଲେ ଲାଗୁଛି, ଦେଖ, u by v ଫର୍ମରେ ଅଛି, ଏଗେନ୍ ପୁଣି ଡିନୋମିନେଟରରେ ଦୁଇଟା ଅଲଗା ଅଲଗା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛନ୍ତି। ଟୋଟାଲି ଫଙ୍କସନ୍ ଦେଖିବାକୁ ଗଲେ totally question u by v, ପୁଣି ଡିନୋମିନେଟରରେ you into ଭି ଅଛି। ତ ଏଇଭଳିଆ କୋଶ୍ଚିନ୍କୁ ଆମେ କେମିତି କରିପାରିବା? ଦୁଇଟା ଉପାୟରେ କରିପାରିବା ପିଲେ। କ'ଣ କରିପାରିବା ନା, ଯେତେବେଳେ ଆମେ ଡେରିଭେଟିଭ୍ ବାହାର କରିବା, ତ ଆଇଦର ଆମେ ଏଇ ଦୁଇଟାକୁ ଆଗ ମଲ୍ଟିପ୍ଲାଏ କରିଦେବା, ତ you into ଭି ପଳେଇ ଆସିବ, ତାପରେ ଯାଇ u by v formula apply କରିବା। ନହେଲେ ୟାକୁ ସେମିତି ରଖିକି ଡାଇରେକ୍ଟ you Bai ଭି ଫର୍ମରେ ଆମେ ଡେରିଭେଟିଭ୍ ବାହାର କରିପାରିବା। ସୋ ଦେଖ ପିଲେ, ୱାଇ ଏତିକି ଦେଇଛି, ତ d y by d x ଯେତେବେଳେ ଆମେ କାଲକୁଲେଟ୍ କରିବା, ତ କ'ଣ କାଲକୁଲେଟ୍ କରିବା ନା, d by d x of y ଜାଗାରେ କେତେ ଲେଖିବା? 3x plus 2 divided by x plus 1 into x square plus 3. So ଇଏ you Bai ଭି ଫର୍ମରେ ଅଛି। ତ ମୁଁ କ'ଣ କରିବି ଫାଷ୍ଟ ପିଲେ, ଏଇ ଦୁଇଟା ଫଙ୍କସନ୍କୁ ମୁଁ ଆଗ ମଲ୍ଟିପ୍ଲାଏ କରିଦେବି। ଦେଖ, d by d x of ଇଏ ରହିଲା 3x plus 2, ତ ଡିନୋମିନେଟରରେ କ'ଣ କରିବି? ଦେଖ, x into x square plus 3 plus 1 into x square plus 3. So ଏ ହେଇଯିବ d by dx of 3x plus 2 divided by x into x square x cube plus 3x plus ଇଏ ରହିଲା x square plus 1 into 3 3. So ୟାକୁ ଯଦି ଆମେ ଟିକେ ସଜେଇ ଦେବା, ଇଏ ହେଇଯିବ d by dx of 3x plus 2 divided by x cube plus x square plus 3x plus 3. So ଦେଖ, u by v ଫର୍ମକୁ ପଳେଇ ଆସିଲା ନା ପିଲେ? ସୋ ଏବେ ଡେରିଭେଟିଭ୍ ଫାଇଣ୍ଡ ଆଉଟ୍ କରିବା। So derivative u by v ଥିଲେ ଫର୍ମୁଲା କ'ଣ? V into derivative of u minus u into derivative of v divided by v square. ତ ସେଇ ଅନୁସାରେ ପିଲେ କ'ଣ ହେଇଯିବ? ଭି କିଏ ଏଠି? ଏତିକି। ତ ଭିକୁ ମୁଁ ରଖିଲି x cube plus x square plus 3x plus 3 into derivative of u. ୟୁରେ କେତେ ଅଛି? 3x plus 2 minus ୟୁକୁ ରଖିବି constant, that is 3x plus 2 constant ରଖିଲି। ଆଉ ଡେରିଭେଟିଭ୍ କାହାର ବାହାର କରିବି? D by d x of v. ତ ଭି କେତେ? X cube plus x square plus 3x plus 3 divided by ଭିର square, means x cube plus x square plus 3x plus 3ର whole square. So ଇଏ କେତେ ହେଇଯିବ? ଇଏ ରହିବ x cube plus x square plus 3x plus 3. ଦେଖ, derivative of 3x plus 2, ତ ୟାର ଯଦି ଆମେ ଡେରିଭେଟିଭ୍ ନେବା, ଥ୍ରୀ ତ କନଷ୍ଟାଣ୍ଟ ରହିଲା, derivative of x with respect to x, that is 1, plus tour derivative with respect to x 0, କାରଣ ଟୁଟା ଗୋଟେ constant, minus 3x plus 2. ଦେଖ ପିଲେ, ଡେରିଭେଟିଭ୍ ଅଫ୍ ଏଇ ଫଙ୍କସନ୍, ତ ଡେରିଭେଟିଭ୍ ଆମେ ଯଦି ଦେଖିବା, ୟାକୁ ଅଲଗା ଅଲଗା ଡେରିଭେଟିଭ୍ କଲେ ଏକ୍ସ କ୍ୟୁବ୍ର ଡେରିଭେଟିଭ୍ କ'ଣ ହେଇଯିବ? ଥ୍ରୀ ଏକ୍ସର ସ୍କୋୟାର। ପିଲାମାନେ, ମୁଁ ଡାଇରେକ୍ଟ କରୁଛି, କାରଣ ୟା ପ୍ରିଭିୟସଲି ଆମେ ଚେନ୍ କେମିତି previously x to the power n formula use କରିକି ଡେରିଭେଟିଭ୍ ବାହାର କରାଯାଏ ଶିଖାଇ ଦେଇଥିଲି। ସୋ ସେଇ ଅନୁସାରେ ମୁଁ ଡାଇରେକ୍ଟ କରୁଛି, ଯିଏ ବି ବୁଝିପାରୁନ ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖିନିଅ। ସୋ ଦେଖ, ଏକ୍ସ କ୍ୟୁବ୍ର ଡେରିଭେଟିଭ୍ ଥ୍ରୀ ଏକ୍ସ ସ୍କୋୟାର ଆସିଲା। ସିମିଲାରଲି ଏକ୍ସ ସ୍କୋୟାର କେତେ ଆସିବ x to the power n ଫର୍ମୁଲାରେ? Two x, and three ଏକ୍ସର କେତେ ହେଇଯିବ ପିଲେ? ଥ୍ରୀ, କାରଣ ଥ୍ରୀ କନଷ୍ଟାଣ୍ଟ, ଏକ୍ସର derivative with respect to x one ହେଇଯିବ, ଆଣ୍ଡ ଥ୍ରୀ ତ କନଷ୍ଟାଣ୍ଟ, ଥ୍ରୀର କନଷ୍ଟାଣ୍ଟ ଡେରିଭେଟିଭ୍ ଆସିବ ଜିରୋ, ଡିଭାଇଡେଡ଼ ବାଇ ଏଠି ଆସିବ ଏକ୍ସ କ୍ୟୁବ୍ ପ୍ଲସ୍ ଏକ୍ସର square plus three x plus ଥ୍ରୀର whole square. Show ଦେଖ, ଏଇ ଥ୍ରୀ ଏଇଠି ମଲ୍ଟିପ୍ଲାଏ ହେଇଯିବ, three into one three plus zero three, ଏ ସବୁଥିରେ ମଲ୍ଟିପ୍ଲାଏ ହେଇଯିବ। ସୋ କେତେ ହେଇଯିବ? Three x cube plus three ଏକ୍ସର square plus three into three x ହେଲା nine x plus three into three nine minus, ଏଠି ଦେଖ ପିଲେ, ଏଠି କ'ଣ ଅଛି? ଏଇ ଥ୍ରୀ ଏକ୍ସ ୟା ସହିତ ମଲ୍ଟିପ୍ଲାଏ ହେବ ନା? ଥ୍ରୀ ଏକ୍ସ ଇଏ ମଲ୍ଟିପ୍ଲାଏ ହେଲେ କେତେ ହେବ? Three x into three x square, three into three nine, and x square into x x cube, plus three into two six, x into x ଏକ୍ସର square, plus three into three nine and x zero. ତ ସେମିତି ଜିରୋର ଭ୍ୟାଲ୍ୟୁ କିଛି ନାହିଁ। ତାପରେ ପୁଣି ଟୁ ମଲ୍ଟିପ୍ଲାଏ ହେବ ୟା ସହିତ, Plus 2 into 3 6x square plus 2 into 2x 4x plus 2 into 3 6 divided by x cube plus x ର square plus 3x plus 3 ର whole square. So ଦେଖ, ଏବେ ପିଲେ ଆମେ କ'ଣ କରିବା? ଇଏ ହେଇଯିବ 3x ର cube plus 3x square plus 9x plus 9 minus, ଦେଖ ଏଠି 9x cube, ଦେଖ ଏଠି 6x square 6x square, ତ କେତେ ହେଇଯିବ? 12x square plus 9x plus 4x, that is 13x plus 6, 13x plus 6 divided by x ର cube plus x square plus 3x plus 3 ର ହୋଲ୍ ସ୍କୋୟାର। ତ ଏବେ ବ୍ରାକେଟ୍ ଓପେନ୍ କରିବା ପିଲେ, କ'ଣ ହେଇଯିବ ନା 3x cube plus 3x square plus 9x plus 9 minus 9x cube plus minus minus 12x square plus minus minus 13x plus minus minus 6 divided by x cube plus x square plus 3x plus 3 ର ହୋଲ୍ ସ୍କୋୟାର। ସୋ ଦେଖ, ଏଠି ଅଛି 3x cube, ଏଠି ଅଛି ମାଇନସ୍ 9x cube, ତ 3 ମାଇନସ୍ 9 ତ କେତେ ହେଇଯିବ? ମାଇନସ୍ 6x cube. ଦେଖ, ତାପରେ x square x square term କେଉଁଠି ଅଛି? Plus 3 minus 12x square plus 3x square minus 12, ତ ହେଇଯିବ minus 9x square, then plus 9x minus 13x, ତ ଇଏ minus 4x plus 9 minus 6, ତ ହେଇଯିବ plus 3 divided by x cube plus x square plus 3x plus 3 ର ହୋଲ୍ ସ୍କୋୟାର। ସୋ ୟାକୁ ସଜେଇ ଦେଲେ 3 minus 4x minus 9x square minus 6x cube divided by x cube plus x square plus 3x plus 3 ର ସ୍କୋୟାର, ହୋଲ୍ ସ୍କୋୟାର। ସୋ ପିଲେ, ମୁଁ ଭାବୁଛି ସମସ୍ତେ ଏଇ କୋଶ୍ଚିନ୍ଟି ବୁଝି ଯାଇଥିବ। ଯିଏ ବି ବୁଝିପାରିନ, ଭିଡ଼ିଓଟିକୁ ଆଉ ଥରେ ଦେଖ। ଯଦି ବି ବୁଝିପାରିଲନି, ତାହେଲେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଅ। ସୋ ପିଲେ, ପ୍ରାୟ ଆମେ ପ୍ରପର୍ଟିଜ୍ ଉପରେ ପ୍ରାୟ ଫର୍ମୁଲାକୁ ୟୁଜ୍ କରିକି ଡେରିଭେଟିଭ୍ର ଆମେ ଏକ୍ଜାମ୍ପଲ୍ କରିସାରିଲେଣି, ତା ଉପରେ କୋଶ୍ଚିନ୍ କରିସାରିଲେଣି। ସୋ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚେନ୍ ରୁଲ୍ ଆଣ୍ଡ ତା ଉପରେ କିଛି ପ୍ରୋବ୍ଲେମ୍ କରିବା। ଦେନ୍ ଆମେ ଏକ୍ସରସାଇଜ୍ କ୍ୱେଶ୍ଚନ୍କୁ ଯିବା। ତ ପିଲେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you.